ଘୁଞ୍ଚିବ କି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ? 22କୁ ନେଇ ଅନିଶ୍ଚିତତା। ମର୍ସି ପିଟିସନ ଖାରଜ ପରେ 14 ଦିନ ସମୟ ମିଳିବାର ନିୟମ। କ୍ଷମା ଆବେଦନ କରିଥିବାରୁ କୋର୍ଟ ଗଲା ଦୋଷୀ ମୁକେଶ। କାଲି ଟ୍ରାଏଲ କୋର୍ଟରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓବିସି ଏବଂ ଏସ୍ଇବିସିଙ୍କୁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ପାଇଁ ତ୍ୱରିତ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। ସେପଟେ ଜନଗଣନାରେ ଓବିସି ଓ ଏସ୍ଇବିସିଙ୍କ ଗଣନା ଲାଗି ବ୍ୟବସ୍ଥା କରିବାକୁ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ। 4 ଜିଲ୍ଲାର 20 ବ୍ଲକରେ ମନରେଗା ମଜୁରୀ ବୃଦ୍ଧି। ବର୍ଷକୁ ମିଳିବ 200 ଦିନ କାମ। ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ତାଲିମ। ମୋ ସରକାରରେ ସାମିଲ ହେଲା ଏସ୍ସି ଏସ୍ଟି ବିଭାଗ। 17ରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। କାଲି ପ୍ରାର୍ଥୀପତ୍ର ଦାଖଲ ସହ ପ୍ରତ୍ୟାହାର। ସହମତି ଭିତ୍ତିରେ ସଭାପତି ନିଯୁକ୍ତି ପାଇଁ ଚାଲିଛି କସରତ। ସେପଟେ ସମ୍ବଲପୁରରେ କଂଗ୍ରେସର ଚାଲିଛି ମାନସ ମନ୍ଥନ। ବଜେଟ୍ ପ୍ରସ୍ତୁତିକୁ ନେଇ ଚିନ୍ତାରେ ରାଜ୍ୟ ସରକାର। କେଉଁଠୁ ଆସିବ ଟଙ୍କା, କେମିତି ଚାଲିବ ନିଜସ୍ୱ ଯୋଜନା? ମାନ୍ଦାବସ୍ଥା ଯୋଗୁଁ ବିଭିନ୍ନ କ୍ଷେତ୍ରରୁ କମୁଛି ଆୟ। ଅର୍ଥ ବିଶାରଦଙ୍କ ସହ ଆଲୋଚନା କଲେ ଅର୍ଥମନ୍ତ୍ରୀ। ଏବଂ ସାରା ଦେଶରେ ମକର ମହକ। ବୁଡ଼ ବ୍ରତ, ମକର ଭୋଗ ସାଙ୍ଗକୁ ନାଚ ଗୀତ। ମକର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଅଟ୍ରି ବରୁଣେଶ୍ୱର ଗଙ୍ଗାସାଗରରେ ମେଳା। ଦକ୍ଷିଣ ଭାରତରେ ପୋଙ୍ଗଲର ଧୁମ୍।